तिरंगा, हर घर तिरंगा, घर घर तिरंगा, प्रति घर तिरंगा।
କେବେ କେବେ କେଉଁ ତିଥି ଓ ତାରିଖ, କେବେ କେବେ କେଉଁ ସ୍ମୃତି କି ସନ୍ତକ ମନରେ ତୋଳେ ଭିନ୍ନ ଏକ ଉଦ୍ବେଳନ। ସେମିତି ଏକ ସନ୍ତକର ନାଁ ତ୍ରିରଙ୍ଗା, ସେମିତି ଏକ ସ୍ମୃତିର ନାଁ ଜାତୀୟ ପତାକା, ଯାହାକୁ ନେଇ ଦିଲ୍ଲୀରୁ ପଲ୍ଲୀ, ଜଳ, ସ୍ଥଳ, ଆକାଶ ସମସ୍ତେ ଉତ୍ସାହିତ, ସମସ୍ତେ ଗର୍ବିତ। ସବୁଠି ଆଜି ଫରଫର ତ୍ରିରଙ୍ଗା। ଦେଶ ପ୍ରେମର ରସରେ ଭିଜୁଛି ଭାରତ। ଇଏ ଆମ ଓଡ଼ିଶାର ଦୃଶ୍ୟ। ଉପାନ୍ତରୁ ଉପକୂଳ, ମୟୂରଭଞ୍ଜରୁ ମାଲ୍ୟବନ୍ତ, ସବୁଠି ଶୋଭା ପାଉଛି ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱୀକାର କରି ସମସ୍ତେ ନିଜ ଘରେ ସ୍ଥାନ ଦେଇଛନ୍ତି ତ୍ରିରଙ୍ଗାକୁ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ରାଜ୍ୟ ସାରା ତ୍ରିରଙ୍ଗା ଯାତ୍ରା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉନ୍ମାଦନା। ମନ୍ କି ବାତ୍ରେ ପିଏମ୍ ମୋଦି 13ରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ଘର ଉପରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଆହ୍ୱାନ ଜଣାଇଥିଲେ। ଏପରିକି ନିଜ ପ୍ରୋଫାଇଲରେ ମଧ୍ୟ ତ୍ରିରଙ୍ଗା ସାମିଲ କରିବା ପାଇଁ କହିଥିଲେ।
13 से 15 अगस्त तक आप अपने घर पर तिरंगा जरूर फहराएं या उसे अपने घर पर लगाएं। तिरंगा हमें जोड़ता है, हमें देश के लिए कुछ करने के लिए प्रेरित करता है।
ଆଉ ଏ ହେଉଛି ତାର ପ୍ରଭାବ। କାଶ୍ମୀରରୁ କନ୍ୟାକୁମାରୀ, କାମରୂପରୁ କଚ୍ଛ, ସବୁଠି ତ୍ରିରଙ୍ଗାର ସାବଲୀଳ ବିଚରଣ। କି ମନ୍ତ୍ରୀ, କି ଯନ୍ତ୍ରୀ, କି ତନ୍ତ୍ରୀ, ସମସ୍ତେ ବେଶ ଉତ୍ସାହ ଓ ଉଦ୍ଦୀପନାର ସହ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି। ନିଜ ନିଜ ଘରେ ପତାକା ଉଡ଼ାଇଛନ୍ତି। ସେହିପରି ସୀମାରେ ଥିବା ଯବାନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱୀକାର କରି ତ୍ରିରଙ୍ଗା ଉଡ଼ାଇଛନ୍ତି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଗୃହମନ୍ତ୍ରୀ ଅମିତ ଶାହା ନିଜ ଘର ଉପରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ସ୍ୱାଧୀନତାକୁ 75 ବର୍ଷ ପୂରିବା ଉପଲକ୍ଷେ ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନ।
एक मतलब अपने देश की शान है, इसके लिए हमें अच्छा लग रहा है कि हम हर पब्लिक के को बता सके कि एक हम घर घर के ये जो नेशनल फ्लैग है वो हमारे दिल के साथ साथ हर घर में भी रहना चाहिए।
हम लोग इस आज़ादी का अमृत महोत्सव बहुत बहुत ही गौरवपूर्ण रूप से सेलिब्रेट करेंगे।
ଭାରତୀୟଙ୍କୁ ସଂହତି, ମୈତ୍ରୀ ଓ ପ୍ରୀତିର ରଜ୍ଜୁରେ ବାନ୍ଧି ରଖିବାର ମାଧ୍ୟମ ହେଉଛି ତ୍ରିରଙ୍ଗା। ସେଥିପାଇଁ ଭାରତ ମାତାର ଜୟଗାନରେ ଗଗନ ପବନ ମୁଖରିତ। Bureau report, Argus news.